ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ କ୍ଲାସ୍ 10 ଇଂଲିଶ ବହିର କ'ଣ ନା "All Things Bright and Beautiful", ତାର ସବୁ ସର୍ଟ କୋଶ୍ଚିନ୍ ସବୁ କରିବା, ହେଲା କି? ଯାହାକି ରହୁଛି କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ହେଲା। ଦେଖି ଆସ, ତାର କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ନା, "According to the poet C.F. Alexander, all things have been made by" କ'ଣ? ମାନେ ଯେଉଁ ଅଲ୍ ଥିଙ୍ଗସରେ ସବୁ ରହିଛି କ'ଣ, ଯେଉଁ ପୋଏଟ୍ରେ ରହିଛି ଅଲ୍ ଥିଙ୍ଗସ୍ କ'ଣ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଏଇସବୁ ଜିନିଷ ଗୁଡ଼ାକ କାହା ଦ୍ୱାରା ନେଇ ଗଠିତ? କ'ଣ ନା ମଣିଷ ଦ୍ୱାରା, ଭଗବାନଙ୍କ ଦ୍ୱାରା, ବିରେ କ'ଣ ଦେଇଛି ନା ହେଭେନ୍, ହଁ, ତାପରେ ଡିରେ ଦେଇଛି ସ୍ପିରିଟ୍, ମାନେ ଆଧ୍ୟାତ୍ମିକତା। ତେବେ ଏଇ ଜିନିଷ ଗୁଡ଼ାକ ସବୁ କିଏ ତିଆରି କରିଛନ୍ତି? ତାର ଆନ୍ସର୍ ହେବ କ'ଣ? ସି, ମାନେ ଗଡ଼୍, ହେଲା କି? ଭଗବାନ ତିଆରି କରିଛନ୍ତି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ ଅଛି, "The poet says all things are bright and beautiful. Similarly, all things are" କ'ଣ ସେଟା? ହଁ, bright and useful, wise and wonderful, wise and useful, bright and wonderful, ମାନେ କେଉଁଟା ହେବ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ତା ପାଇଁ ଠିକ୍ ହେବ? ଦେଖିବା ତାର ଉତ୍ତର କ'ଣ ହେବ ନା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ହେଲା କି? ଏଇଟା ହେବନି, ସି ବି ହେବନି, ଡି ବି ହେବନି, ହେଲା କି? ତାର ଆନ୍ସର୍, ସଠିକ୍ ଆନ୍ସର୍ ହେବ ବି। ବୁଝି ହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି ନା, "What has God given to the little birds?" ମାନେ ଏଠି କ'ଣ କହିଛି? ଭଗବାନ ଗୋଟେ ଛୋଟ ପକ୍ଷୀକୁ କ'ଣ ଦେଇଛନ୍ତି? ତେବେ ବହିରେ ଆମେ କ'ଣ ପଢ଼ିଥିଲୁ ନା ଟିନି ୱିଙ୍ଗସ୍, ହେଲା କି? ଛୋଟ ଡେଣା ଦୁଇଟା ଦେଇଛନ୍ତି, ଯେହେତୁ ସିଏ ଉଡ଼ିପାରିବ, ହେଲା କି? ତାପରେ ପିଲାମାନେ ଦେଖିବା 4 ନମ୍ବରରେ କ'ଣ ଅଛି। "The flower are beautiful because of their dash." ମାନେ ଫୁଲ ଗୁଡ଼ାକ ଅତି ସୁନ୍ଦର କାରଣ କ'ଣ, ହେଲା କି? ଏରେ କ'ଣ ଅଛି? ଲିଭ୍ସ ଅଛି, ବିରେ ହେଉଛି ପିଟାଲ୍ସ ଅଛି, ସିରେ କ'ଣ ଅଛି? ନାଇସ୍ ଫ୍ରୁଟ୍, ଡିରେ ହେଉଛି ଗ୍ଲୋଇଂ କଲର୍ସ। ବୁଝି ହେଉଛି? ଇଏ ଲିଭ୍ସ ତ ଅଛି, ଆମେ ଜାଣିଛୁ, ହେଲା କି? ଏଗୁଡ଼ାକ ବି ଅଛି, କିନ୍ତୁ ଏଇଟା ଥିବା ଯୋଗୁଁ ନା ଗ୍ଲୋଇଂ କଲର୍ ଥିବା ଯୋଗୁଁ ସେ ଜିନିଷଟା ବହୁତ ସୁନ୍ଦର, ମାନେ ରଙ୍ଗ ବେରଙ୍ଗ ସେ ଦେଖାଯାଏ, ହେଲା କି? ତେଣୁକରି ଫୁଲ ଗୁଡ଼ାକ ଭାରି ସୁନ୍ଦର ଦେଖାଯାଏ। ବୁଝି ହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦେଇଛି। "Flower is to open as bird is to" କ'ଣ? ମାନେ ଟକ୍, ହଁ, ବିରେ ଦେଇଛି କ'ଣ? ସିଙ୍ଗ, ତାପରେ ସିରେ ଦେଇଛି କ'ଣ? ରନ୍, ଡିରେ ହେଉଛି ପ୍ଲେ। କେଉଁଟା ହେବ? କେଉଁଟା ଆନ୍ସର୍ ହେବ? ଟକ୍ ବି ହେବ ନାହିଁ, ହେଲା କି? ରନ୍ ବି ହେବ ନାହିଁ, ଡି ବି ହେବ ନାହିଁ। ତାର ସଠିକ୍ ଆନ୍ସର୍ଟା ରହୁଛି କ'ଣ? ବି, ସିଙ୍ଗ। ବୁଝି ହେଉଛି? କ୍ଲିଅର୍? ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି। "The mountain in the poem 'All Things Are Bright and Beautiful' is described as dash." ତେବେ ଦେଖିବା ଏ ପର୍ବତକୁ ସେ କାହା ସାଙ୍ଗରେ ବର୍ଣ୍ଣନା କରିଛନ୍ତି ନା ଏର ଅଛି ଅପସନ୍ ଅଛି କ'ଣ ନା ବ୍ଲୁ କଲର୍, ବିରେ ଅଛି ବ୍ଲାକ୍ ହେଡ଼େଡ଼, ସିରେ ହେଉଛି ପର୍ପଲ୍ ହେଡ଼େଡ଼, ଡିରେ ହେଉଛି ଡାର୍କ ହେଡ଼େଡ଼। ତେବେ ଦେଖିବା ତାର ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା ପର୍ପଲ୍ ହେଡ଼େଡ଼। ବୁଝିହେଲା? ମାନେ ୟା ସହିତ ସେଟାକୁ ତୁଳନା କରାହେଇଛି, ମାନେ ପର୍ପଲ୍ ହେଡ଼େଡ଼ ସହିତ ମାଉଣ୍ଟେନକୁ କୁହାହେଇଛି। ବୁଝି ହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି। In the expression "purple headed mountains", purple headed means କ'ଣ? ସେ ଯେଉଁ ପର୍ପଲ୍ ହେଡ଼େଡ଼ ଯେଉଁ କୁହାହେଉଛି, ସେଇଟା ଆକ୍ଚୁଆଲି କ'ଣ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ହଁ, ନା ବ୍ଲୁଇସ୍ ରେଡ଼୍, ତାପରେ ସିରେ ଦେଇଛି କ'ଣ? Red and yellow, then last କ'ଣ ଦେଇଛି? Dark and red. ତେବେ ଯେଉଁ ପର୍ପଲ୍ ହେଡ଼େଡ଼ ସେଟା କାହା ସହିତ ଡେସ୍କ୍ରାଇବ୍ କରାହେଇଛି ବା କାହା ସହିତ ତୁଳନା କରାହେଇଛି ନା ବ୍ଲୁଇସ୍ ରେଡ଼୍। ତାର ସଠିକ୍ ଆନ୍ସର୍ ରହୁଛି କ'ଣ ନା ବ୍ଲୁଇସ୍ ରେଡ଼୍, ମାନେ ଈଷତ ନାଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି। ଦେଖିବା, "God has given dash wings to birds." ମାନେ ଭଗବାନ କ'ଣ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ୱାନ୍ରେ ଅଛି କ'ଣ? ଟିନି, ବିରେ ଅଛି ବିଗ୍, ହେଲା କି? ସିରେ ହେଉଛି ଷ୍ଟ୍ରଙ୍ଗ, ଡିରେ ଅଛି ନନ୍ ଅଫ୍ this. ଦେଖିବା ତାର ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା ଟିନି ୱିଙ୍ଗସ୍, ମାନେ ଛୋଟ ଡେଣା ଦୁଇଟି ମାନେ କ'ଣ ପକ୍ଷୀମାନଙ୍କୁ ଦିଆହେଇଛି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି। "The river run by dash." ମାନେ ରିଭର ମାନେ କ'ଣ? ନଦୀ। ନଦୀଟା କେଉଁଠୁ ଆସିଛି ନା ଟ୍ରି, ତାର ବିରେ ଦେଇଛି କ'ଣ ରୋଡ଼, ସିରେ ଦେଇଛି ଫିଲ୍ଡ, ଡିଟା କ'ଣ ଦେଇଛି ନା ମାଉଣ୍ଟେନ୍। ତେବେ ତାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେଉଛି ମାଉଣ୍ଟେନ୍। କ୍ଲିଅର୍? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦେଇଛି। "What brightness of the sky" କ'ଣ? ଦ ମର୍ଣ୍ଣିଂ, ବିରେ କ'ଣ ଦେଇଛି? ଦ ସନସେଟ୍, ସିରେ ଦେଇଛି କ'ଣ? ଦ ନାଇଟ୍, ଡିରେ ଦେଇଛି କ'ଣ ନା the morning and the sunset. ତେବେ ବ୍ରାଇଟନେସ୍ ଅଫ୍ the sky କେଉଁଟାକୁ ବୁଝାଉଛି? ତାର ରାଇଟ୍ ଆନ୍ସର୍ ରହୁଛି କ'ଣ ନା the morning and the sunset. Sunrise ବା ସନସେଟ୍, ଏଇ ଦୁଇଟାକୁ ସେ ବୁଝାଉଛି। ତା ରାଇଟ୍ ଆନ୍ସର୍ଟା କେଉଁଟା ରହୁଛି ନା ଡି, ହେଲା କି? ତାପରେ ଦେଖିବା 11ରେ କ'ଣ ଦେଇଛି। "The wind is dash in the winter." ମାନେ ପବନଟା ଶୀତ ଦିନ ସମୟରେ କେମିତିକା?
ଏରେ କ'ଣ ଦେଇଛି ନା ହଟ୍, ବିରେ ଦେଇଛି କୋଲ୍ଡ, ସି ଦେଇଛି ଜେଣ୍ଟେଲ୍, ଡି ଦେଇଛି ସ୍ପିଡ଼ି। ହେଲା କି? ତେବେ ଦେଖିବା ତାର ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା କୋଲ୍ଡ, ମାନେ ଥଣ୍ଡା। ଶୀତ ଦିନର ପବନ କ'ଣ ନା ଥଣ୍ଡା। ହେଲା କି? ବି ତାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ତାପରେ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଦେଇଛି ନା according to the poet, the summer sun is କ'ଣ? ହେଲା କି? ଗ୍ରୀଷ୍ମ ଦିନର ଯେଉଁ ସୂର୍ଯ୍ୟଙ୍କ କିରଣଟା କେମିତିକା, ମାନେ ଗରମ ନା କୋଲ୍ଡ ନା ପ୍ଲିଜାଣ୍ଟ ନା ପେନଫୁଲ୍, କେମିତିକା? ଆମେ ସାଧାରଣତଃ ଜାଣିଛୁ, ଆମ ଭାରତବର୍ଷରେ କହିବାକୁ ଗଲେ ଆମର ସମର ସିଜନଟା କେମିତିକା ନା ପୁରା ହଟ୍। ହେଲା କି? ମାନେ ବହୁତ ଗରମ। କିନ୍ତୁ କବି ଯେଉଁ ଜାଗାକୁ ଯାଇଛନ୍ତି, ସେ ଜାଗା ହେଉଛି ପୁରା ଥଣ୍ଡା ଅଞ୍ଚଳ। ତେଣୁକରି ସେପଟେ ଖରାଦିନ ସମୟରେ ମଧ୍ୟ ବହୁତ କ'ଣ, ବହୁତ କମ୍ ପରିମାଣରେ ସେଠି ସୂର୍ଯ୍ୟକିରଣ ପଡ଼େ। ହେଲା କି? ତେଣୁକରି ତାର ଆନ୍ସର୍ ହେଉଛି କ'ଣ ନା ପ୍ଲିଜେଣ୍ଟ। ବୁଝିହେଲା ପିଲାମାନେ? କ୍ଲିଅର୍? ତାପରେ ଦେଖିବା 13ରେ କ'ଣ ଦେଇଛି ନା the poet describe that the fruits in the garden are dash. ଏରେ ଦେଇଛି କ'ଣ ନା ରାଇପ୍, ବିରେ କ'ଣ ଦେଇଛି ରେଡ଼୍, ସିରେ ଦେଇଛି କ'ଣ ସୁଇଟ୍, ଡିରେ ଦେଇଛି ବିଗ୍। ତେବେ କେଉଁଟା ନେଇକି ସେ ଡେସ୍କ୍ରାଇବ୍ କରିଛନ୍ତି ପିଲାମାନେ? ତାର ଆନ୍ସର୍ ରହୁଛି କ'ଣ ରାଇପ୍, ମାନେ କ'ଣ, ମାନେ ପାଚିଲା। ହେଲା କି? ତାପରେ ପିଲାମାନେ ଦେଖିବା କ୍ୱେଶ୍ଚନ୍ ନମ୍ବର 14ରେ କ'ଣ ଦେଇଛି। Where can we find tall trees is describe in All Things Bright and Beautiful? କ'ଣ, କେଉଁଟା ନେଇକି ସେ ଟ୍ରିକୁ ଡେସ୍କ୍ରାଇବ୍ କରିଛନ୍ତି ନା in the green wood, by the road side, in the field, on the river side. କେଉଁଟା ଆନ୍ସର୍ ହେବ? ତାର ସଠିକ୍ ଆନ୍ସର୍ଟା ରହୁଛି କେଉଁଟା ପିଲାମାନେ ନା ଇନ୍ the green Wood. ହେଲା କି? ବି ହେବ ନାହିଁ କି ସି ବି ହେବ ନାହିଁ କି ଡି ବି ହେବ ନାହିଁ, ଏଇଗୁଡ଼ାକ କୌଣସିଟି ହେବ ନାହିଁ। ହେଲା କି? ତେଣୁକରି ତାର ସଠିକ୍ ଆନ୍ସର୍ଟା ରହୁଛି ଇନ୍ the green Wood. ବୁଝି ହେଉଛି? କ୍ଲିଅର୍? କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଦେଇଛି? The summer sun is pleasant to the poet because he is ill. ବିରେ ଦେଇଛି କ'ଣ? He belong to a cold country. The summer last for a short period. He likes summer sun. ଦେଖ, ଏଇଟା ମୁଁ ପୂର୍ବରୁ କହିଥିଲି, ଯେହେତୁ ସେ ଥଣ୍ଡା ଅଞ୍ଚଳରେ ଅଛନ୍ତି, ବୁଝିହେଲା, ତେଣୁକରି ସେ ଜାଗାରେ ଖରା ଦିନର ଯେଉଁ ସୂର୍ଯ୍ୟକିରଣ ପଡ଼େ ବହୁତ ପ୍ଲିଜେଣ୍ଟ। ଏଠି ସେଇଭଳି ଦେଇଛି କ'ଣ ନା ସମର ସନ୍, ସୂର୍ଯ୍ୟଙ୍କର କିରଣଟା କ'ଣ ପ୍ଲିଜେଣ୍ଟ ଦ ପୋଏଟ୍ because, କାରଣ କ'ଣ? ତାର ଆନ୍ସର୍ ରହୁଛି ନା he belong to a cold country. ଯେହେତୁ ସିଏ କୋଲ୍ଡ କଣ୍ଟ୍ରି ବା ଶୀତଳ ଅଞ୍ଚଳରେ ସେ ଯାଇଥିଲେ, ସେ ଜାଗାକୁ ସେ ଯାଇଥିଲେ, ବୁଝି ହେଉଛି, ତେଣୁକରି ସେ ଜାଗାଟା ହେଉଛି ପ୍ଲିଜେଣ୍ଟ। ଓକେ, ମାନେ ସୂର୍ଯ୍ୟଙ୍କର କ'ଣ ରଶ୍ମିଟା ବହୁତ ଏତେ ଜୋରରେ ପଡ଼େ ନାହିଁ, ହେଲା କି? ବହୁତ ଅଳ୍ପ ପରିମାଣରେ ପଡ଼େ। କ୍ଲିଅର୍? ୟାର ସଠିକ୍ ଆନ୍ସର୍ଟା କେଉଁଟା ନା he belongs to a cold country. ହେଲା କି? କ୍ଲିଅର୍? ବୁଝିହେଲା ପିଲାମାନେ? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇଛି। Where do we play according to C.F. Alexander? In the meadow, in the garden, in the forest, in the house. କେଉଁଟା? ତାର ସଠିକ୍ ଆନ୍ସର୍ଟା ରହୁଛି କ'ଣ ନା ଇନ୍ the ମିଡୋ। ହେଲା କି? ତାପରେ ପିଲାମାନେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି। Where do rose grow? In the garden, by the road side, in the field, by the water. ତେବେ ଦେଖିବା ତାର ସଠିକ୍ ଆନ୍ସର୍ଟା କ'ଣ ନା ବାଇ ଦ ୱାଟର। ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ହେଲା କି?